ବାତ୍ୟା ଜୱାଦ୍ ଦୁର୍ବଳ ହୋଇଯିବା ଯୋଗୁଁ ଲୋକେ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରିଥିଲେ ମଧ୍ୟ 3 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ସମସ୍ତ 18ଟି ପଞ୍ଚାୟତର ଚାଷୀଙ୍କ ବର୍ଷକର ଖାଦ୍ୟକୁ ନଷ୍ଟ କରିଦେଇଛି ଏହି ଲଘୁଚାପ ଜନିତ ବର୍ଷା। ଖରିଫ ଋତୁର ଆରମ୍ଭରୁ ହିଁ ବର୍ଷାର ଅଭାବ ଯୋଗୁଁ ବ୍ଲକର ବହୁ ଚାଷୀଙ୍କ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷୀମାନେ କେବଳ ନିଜର ବର୍ଷକର ଖାଦ୍ୟ ଯୋଗାଡ଼ କରିବା ପାଇଁ ବହୁ କଷ୍ଟରେ ଟ୍ୟାଙ୍କର ଦ୍ୱାରା ଜଳସେଚନ କରି ଅଳ୍ପ ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ପ୍ରକୃତିର ତାଣ୍ଡବ ସେହି ଖାଦ୍ୟ ମୁଠାକ ମଧ୍ୟ ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି। ବିଶେଷ କରି ବ୍ଲକର ଗାଙ୍ଗପୁର ପଞ୍ଚାୟତର ଗାଙ୍ଗପୁର, ବୋରି, ବିଞ୍ଜଗିରି, କୁମୁଣ୍ଡି ଆଦି ଗ୍ରାମର ଶତ ପ୍ରତିଶତ ଚାଷ ଜମିରେ ଜଳସେଚନର ସୁବିଧା ନଥିବା ଯୋଗୁଁ ଏହି ଅଞ୍ଚଳଗୁଡ଼ିକରେ ଖୁବ୍ ଅଳ୍ପ ଜମିରେ ଫସଲ ହୋଇଥିବା ବେଳେ ଏସବୁ ଫସଲ ବର୍ତ୍ତମାନ ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ସେହିପରି ବେଲଗୁଣ୍ଠା ବ୍ଲକର ଧନିଜାପଲ୍ଲୀ ଗ୍ରାମର ବହୁ ଚାଷୀଙ୍କ ଫସଲ ପାଣି ଭିତରେ ରହି ସମ୍ପୂର୍ଣ୍ଣ ପଚିଯାଇଥିବା ସୂଚନା ମିଳିଛି। ବାତ୍ୟା ସମ୍ପର୍କରେ ଚାଷୀଙ୍କୁ ପ୍ରଶାସନ ତରଫରୁ କେବଳ ପୂର୍ବ ସୂଚନା ଦିଆଯାଇଥିବା ବ୍ୟତୀତ ଅନ୍ୟ କୌଣସି ସହାୟତା କରାଯାଇନଥିଲା। ଫଳରେ ଚାଷୀମାନେ ନିଜସ୍ୱ ଉଦ୍ୟମରେ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଶ୍ରମିକ ଅଭାବ ଏବଂ ପରିବହନର ଅବ୍ୟବସ୍ଥା ଯୋଗୁଁ ସବୁ ଫସଲକୁ କାଟି ସୁରକ୍ଷିତ ସ୍ଥାନକୁ ନେବା ସମ୍ଭବ ହୋଇନଥିଲା। ବହୁ ଚାଷୀ ଧାନ କାଟିବା ପାଇଁ ସକ୍ଷମ ହୋଇପାରିନଥିଲେ। ଫଳରେ ସେହି ଚାଷୀଙ୍କ ଧାନ ଗଛରୁ ଝଡ଼ି ପାଣିରେ ଭାସି ଯାଇଥିବା ବେଳେ କଟା ହୋଇ ଜମିରେ ପଡ଼ିଥିବା ଧାନ ଗଛ ସହିତ ପଚିଯାଇଛି। ଫଳରେ ବ୍ଲକର ଚାଷୀମାନେ ବର୍ଷକର ଖାଦ୍ୟ ଚିନ୍ତା ଏବଂ ସାହୁକାରର ଋଣ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିବା ସହ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।